ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ଶକ୍ତି ବିଭାଗର ଖାମଖିଆଲି, ବେପରୁଆ ମନୋଭାବ ଯୋଗୁଁ ରାଜ୍ୟରେ ଅକାଳରେ ଯାଉଛି ଅନେକ ଜୀବନ। ତଥାପି ଚେତୁନି ଶକ୍ତି ବିଭାଗ। ଗୁହାରି କଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ନିକଟରେ କେନ୍ଦ୍ରାପଡ଼ାରେ ବିଦ୍ୟୁତ ତାର ଲାଗିଯିବାରୁ ଜଣେ ହାଇୱେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଏକ ଘଟଣାରେ ଏକ ବସ୍ରେ ବିଦ୍ୟୁତ ତାର ଲାଗିଯିବାରୁ ଅକାଳରେ 6 ଜଣଙ୍କ ଜୀବନ ଯାଇଥିଲା। ହେଲେ ଚେତିଲାନି ଶକ୍ତି ବିଭାଗ। ସେସୁ ଓ ଏନ୍ଜେଏନ୍ ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବାରେ ବ୍ୟସ୍ତ, କିନ୍ତୁ ରକ୍ଷଣାବେକ୍ଷଣ ଉପରେ ଦେଉନାହିଁ ନଜର। ଆଜି ଆମ ପାଟକୁରା ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ କରିଥିଲେ ରିପୋର୍ଟ। ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ।
ବିଦ୍ୟୁତ ବିଭାଗ ଘଟି ଚାଲିଛି ଗୋଟାଏ ପରେ ଗୋଟାଏ ଦୁର୍ଘଟଣା, ଚାଲି ଯାଉଛି ଗୋଟାଏ ପରେ ଗୋଟାଏ ମୂଲ୍ୟବାନ ଜୀବନ। କିନ୍ତୁ ଶକ୍ତି ବିଭାଗ ବକେୟା ବିଦ୍ୟୁତ ବିଲ୍ ଆଦାୟରେ ବ୍ୟସ୍ତ, କିନ୍ତୁ ଦେଉନାହିଁ କୌଣସି ରକ୍ଷଣାବେକ୍ଷଣର, ନେଉନାହିଁ ଦାୟିତ୍ୱ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଅଛୁ ତେଣ୍ଢାକୁଡ଼ା ପଞ୍ଚାୟତର ମିଶର ଗ୍ରାମରେ। ଏଠି ଦେଖନ୍ତୁ, ଏଠି ଚାଷ ଜମି ରହିଛି। ଚାଷୀମାନେ ଏଠି ଚାଷ କରିକିରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଦେଖାଦେଉଛି ଏଇ ଚାଷ ଜମି ଉପରେ ଯାଇଛି 11 କେଭିର ବିଦ୍ୟୁତ ତାର, ଯାହାକି ହାତ ପାଇଲେ ହାତ ପାହାନ୍ତାରେ ତାର। ଏଠି ଆମକୁ ନ୍ୟୁଜ୍ କଭର କରି ବିପଦ ମଧ୍ୟ ଆମ ପ୍ରତି ରହିଛି। କିନ୍ତୁ ଏଠି ନା ଚାଷୀମାନେ ଚାଷ କରିପାରୁଛନ୍ତି, ନା କିଛି ଫସଲ ଅମଳ କରିପାରୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ଏ ସମ୍ପର୍କରେ ପଚାରି ବୁଝିବା ଚାଷୀମାନେ ସେମାନଙ୍କର କ'ଣ ମତ ରଖୁଛନ୍ତି।
ଫନି ବାତ୍ୟା ଯେବେଠୁ ହେଲାଣି, ସେବେଠୁ ଏ ଖୁଣ୍ଟ ବେଣ୍ଡ ହେଇଯାଇ ଯିବାରୁ ଏ ତାର ଓହଳି ପଡ଼ିଛି। ଦୀର୍ଘ କେତେ ଦିନ ହେଲାଣି ଆମେ ବାରମ୍ବାର ଇଞ୍ଜିନିକି ଦ୍ୱାରସ୍ଥ ହେବା ପକେ ଇଞ୍ଜିନିକି ଅବଗତ କରାଇବା ସତ୍ତ୍ୱେ ଇଞ୍ଜିନ ଆର କୌଣସି ପ୍ରତିକାର କରୁନାହିଁ। ବାଧ୍ୟ ହୋଇ ଏ ବିଲ ସବୁ ପଡ଼ିଆ ପଡ଼ୁଛି। ଆମେ ଏତିକି ଗୁହାରି କରୁଛୁ ଇଞ୍ଜିନିଂ ପାଖରେ ଯେ ଯେତେ ଶୀଘ୍ର ଏ ତାର ଉପରକୁ କଲେ ଆମେ ଗ୍ରାମବାସୀ ତା କତିରେ ଆଭାରୀ ରହିବୁ। ଇଞ୍ଜିନ ଜେଇକି ଜଣାଯାଇଛି, ଇଞ୍ଜିନ ଜେଇ ସବୁବେଳ ପାଇଁ ଆଶ୍ୱସ୍ତି ଦେଉଛନ୍ତି ଯେ ହେଇଯିବ, ଆପଣଙ୍କ କାମ ହେଇଯିବ, ଆପଣ ଧୈର୍ଯ୍ୟ ରଖନ୍ତୁ। ଏପର୍ଯ୍ୟନ୍ତ ଫନି ବାତ୍ୟା ବହୁତ ଦିନ ବିତିଗଲା ପରେ ବି ଏପର୍ଯ୍ୟନ୍ତ କେହି ଆମ ଗୁହାରି ଶୁଣୁନାହାନ୍ତି।
ତାର ବାତ୍ୟା ପରଠୁ ଏମିତି ନଟିକି ରହିଛି। ବାରମ୍ବାର ଆମେ ଅଫିସରେ ଯାଇ କହିଲେ ବି ଜେଇଙ୍କର ଭେଟ ମିଳୁନି। ଯଦିଓ ଭେଟ ମିଳିଲା, ତାଙ୍କୁ କହିଲୁ ଏବଂ ଅଫିସରେ ବି ବାରମ୍ବାର କହିଛି, ଯାଇ ମୁଁ ନିଜେ ଯାଇ କହିଛି, କିନ୍ତୁ ଆସିବାକୁ ସେ କରୁନାହାନ୍ତି ଗୋଟେ। ଏ ଗାଁ ସାରା ସେମିତି ସବୁ ସେ ପୁରୁଣା ଖୁଣ୍ଟ ସବୁ ଅଛି, ନୂଆ ଖୁଣ୍ଟି ଦେଲେନି ନା ନୂଆ ଖୁଣ୍ଟି ବସେଇ ନାହାନ୍ତି। ଏମିତି ସବୁ ହଇରାଣ କରୁଛନ୍ତି ଆଉ।
କିଛି ପ୍ରତିକାର ନାହିଁ?
ନା।
ଏ ବାବଦରେ ଆପଣ ଜେଇକି ଜଣେଇଥିଲେ?
ହଁ।
ଜେଇ କ'ଣ କହିଲେ?
ହଁ, ଦେଖିବା, ସେ ପରେ ଏଖା କଲେକ୍ସନ୍ ଚାଲିଛି, ପରେ ଦେଖିବା, ଏ କରିବା, ଏହାକୁ କହୁଛନ୍ତି ଆଉ।
ଆପଣ କ'ଣ ସରକାରଙ୍କ ଦାବି ରଖିବେ?
ଆମେ ଦାବି ରଖୁ ତୁରନ୍ତ ଏଇଟା କରାଯାଉ, ନା ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବିଭିନ୍ନ ଜାଗାରେ ମିଶର, ବାଣକୁନ୍ଦ, କୋଶିଦା, ପାଖଡ଼ ପଞ୍ଚାୟତର ଚାଉଳିଆ, ବାମରା ପ୍ରଭୃତି ଅଞ୍ଚଳ ଗସ୍ତ କରି ଦେଖିବାକୁ ପାଇଥିଲେ ହାତ ପାହାନ୍ତାରେ ଝୁଲୁଛି ବିଦ୍ୟୁତ ତାର। କେଉଁଠି ବାଉଁଶ ଖୁଣ୍ଟରେ ବିଦ୍ୟୁତ ତାର ବନ୍ଧାଯାଇଛି ତ କେଉଁଠି ଗଛରେ ବିଦ୍ୟୁତ ତାର ବନ୍ଧାଯାଇଛି, ଆଉ କେଉଁଠି 11 କେଭିର ବିଦ୍ୟୁତ ତାର ମୁଣ୍ଡ ଉପରେ ଝୁଲୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣ ଏବଂ କ'ଣ କହୁଛନ୍ତି ସେସୁ ଏନ୍ଜେଏନ୍ ଯନ୍ତ୍ରୀ। ଯଦି ବିଦ୍ୟୁତ ବିଭାଗ ତୁରନ୍ତ ବିପଦ ସଂକୁଳ ଜାଗା ଚିହ୍ନଟ କରି ପ୍ରତିକାର ନ କରେ, ତେବେ ଆଗାମୀ ଦିନରେ ବହୁ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ବିଶେଷ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆମର ଯେଉଁ ଜାଗାରେ ସବୁ ତାର ଝୁଲୁଛି ବା ସ୍ୟାଗିଂ ଅବସ୍ଥାରେ ଅଛି, ଆମେ ଆମ ଲାଇନ୍ ଷ୍ଟାଫକୁ ଅଲରେଡ଼ି କହିଦେଇଛୁ। ସେ ତାଙ୍କର ଅନସେଫ୍ ଲୋକେସନ୍ ଦେଇଦେଇଛନ୍ତି, ଲିଷ୍ଟ ଆମକୁ ଦେଇଦେଇଛନ୍ତି। ଆମେ ଏଇ ଭିତରେ ତାକୁ ସମାଧାନ କରିଦେବୁ, ସପ୍ତାହେ ଭିତରେ ତାକୁ ସମାଧାନ କରିଦେବୁ।
ଆମେ ଆଜି ସାର୍ ଦେଖିଥିଲୁ ଯେ ଚାଉଳିଆ ବାମରା, ମିଶର ବାଣକୁନ୍ଦୁ, କୋଶିଦା ଏମିତି କେତେଟା ଗାଁକୁ ଯାଇଥିଲୁ ଆମେ। ପୁରା ହାତ ପାହାନ୍ତାରେ ତାର ଝୁଲୁଛି ଏବଂ ସେପଟେ ଦୈନନ୍ଦିନ ଲୋକଙ୍କର ଚଳପ୍ରଚଳ ଜାଗା, ମୁଖ୍ୟ ରାସ୍ତା ଉପରେ ତାର ସବୁ ଝୁଲୁଛି। ତେଣୁ ସେ ବାବଦରେ ଆପଣଙ୍କର ଖବର ଅଛି କି?
ହଁ, ସେ ବାବଦରେ ଆମକୁ ଲାଇନ୍ ମ୍ୟାନ୍ ଦେଇଛନ୍ତି। ସେ ସବୁ ପୋଲ୍ ଇଣ୍ଟରପୋଜିଂ ଆମେ ଅଲରେଡ଼ି ଡିଭିଜନ ଆମର ଲିଷ୍ଟ ମାଗିଥିଲେ, ଅନସେଫ୍ ଲୋକେସନ୍ ସବୁ ଆମେ ଦେଇଦେଇଛୁ। ସେ ପୋଲ୍ ଆସିକି ସବୁ ଇଣ୍ଟରପୋଜିଂ ପୋଲ୍ ହେଇକି ସେ ସବୁ ହେଇଯିବ।
ଧନ୍ୟବାଦ ସାର୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,